ଦମ୍ପତି।
ମୋ ବାହାଘର କଥା କଣ?
ନା, ମୁଁ ବେଶୀ କଥା କୁହେନି ନା। ମୋର କଥା କମ, କାମ ବେଶୀ। ନାଇଁ, ଏଇ ତ, ଏଇ ତ, ଏଇ ତ। ମୁଁ ଅଗଣି ଭଦ୍ର ଅବଲମ୍ବନ କରିବି ପୁଣି ତମକୁ ପାଖରେ ଦେଖି।
ମୁଁ ସ୍ୱପ୍ନେଶ୍ୱରୀ ମାନସି, ଲକ୍ଷ୍ମୀପୁରର ପୂର୍ବତନ ଜମିଦାରଙ୍କ ନାତୁଣୀ। ଆଉ ମୋ ମା ନାଁ ହଉଛି ଅମିୟବାଳା ମାନସିଂ।
ସବୁ ମତେ କାହିଁ କହୁଛ? ଆଉ ତମେ ବୁଝୁନ କାହିଁକି? ଭଲ ପାଇବାର ବଂଶ ପରମ୍ପରା ଜାଣିବା କଣ ଦରକାର?
କଣ କହିଲ, କଣ କହିଲ?
ହଁ।
ଆଉ ଥରେ ଟିକେ କହିଲ।
ଥରେ କଣ 50 ଥର କହିବି? ମୁଁ ତମକୁ ଭଲ ପାଏ ଆଉ ବିବାହ କରିବା ପାଇଁ ଚାହେଁ।
ହେ ଭଗବାନ, ତମେ ଏମିତି ଜଣେ ପୁରୁଷ ମୋ ପାଇଁ ଥିଲ, ଅଥଚ ମୁଁ ଜାଣିପାରିଲିନି।
I love you.
I love you.
ଗେଲ କଲ କି ବିଦ୍ୟାରାଣୀ? ମତେ ପୁରା ସେମିତି ଲାଗିଲା।
କିରେ ଅଲଜ୍ୟା, କେତେ ମାଡ଼ ଖାଇଥିଲା ତୋତେ ଗେଲ କଲା?
ମତେ ପୁରା ସେମିତି ଲାଗିଲା।
ହଁ ନା।
କାହିଁକିନା ମୁଁ କହିଲି I love you, ତମେ I love you two ଯାକେ ମତେ ଖାଇ ଶୁଭିଲା। କିନ୍ତୁ ଯାହା କର, ମାଡ଼ ଦିଅ କି ଗେଲ କର, କିନ୍ତୁ ବଢିଆ କହୁଛ, ବଢିଆ ଲାଗିଲା। ତମେ ତ ବଢିଆ। ଏବେ କିନ୍ତୁ ମୋ ପାଇଁ ଆସ। ମୋ କଥା ଚଳିତ ଦମ୍ପତି, ମୋର କଥାକୁ କାମ ବେଶୀ। ଏଇ ସୁଧା, ଦେଖ ଦେଖ, ମୁଁ ବିବାହ କରିବି ବୋଲି ପୁରା ସାଙ୍ଗରେ ସିନ୍ଦୁର ଧରି ବୁଲୁଛି। ଆସ, ଏଇଠି ସାଙ୍ଗେ ସାଙ୍ଗେ ମୁଁ ତମ ମଥାରେ ସିନ୍ଦୁର ଦେବି। ଆସ। କଥା ଟିକେ ଶୁଣ, କୁଆଡ଼େ ଯାଉଛ? ମୁଁ ଆଗେ ତମ ମଥାରେ ସିନ୍ଦୁର ଦେଇ ସାରେ, ତାପରେ ତମର ଯୁଆଡ଼େ ଇଚ୍ଛା ସିଆଡ଼େ। କଣ କରୁଛ? ସିନ୍ଦୁର ଦେଇଦେବ। ଆବେ। ସିନ୍ଦୁର କେମିତି ପିନ୍ଧା? ଠିକ ଅଛି, ଏଇ ସିନ୍ଦୁର ଆଜିଠାରୁ ମୋ ପାଖରେ ରହିଲା, ବରାବର ରହିଲା। ହେଲେ ତୁ ଭୁଲି ଯାଉଛୁ ଯୋଗ୍ୟ।
ଯେତେବେଳେ ତା ମଧ୍ୟରେ ବିକ୍ରି ହେଇ ଲାଗିଯିବ, ତୁ ଶଳାଟା ଟେର ବି ପାଇବୁ। କାରଣ ମୋ ଭଟାରୀ ଚରିତ ଚମ୍ପତି